22 ପଞ୍ଚାୟତ ନିର୍ବାଚନରେ ଦଳ, ଏବେ ନେତା, କାହିଁକି ଏତେ ପରିବର୍ତ୍ତନ?
22 ନିର୍ବାଚନରେ ସଂଗଠନର ଅଭାବ ଥିଲା, ଅର୍ଥ ଯୋଗୁରୁ ଆମେମାନେ ସବୁ ହାରିଗଲୁ। ଏଭଳି ଅର୍ଥ ବିଜୁ ଜନତା ଦଳ ଖର୍ଚ୍ଚ କଲା ଯେ କି ଆମ ପାଖରେ ସେ ସମ୍ବଳ ବି ନଥିଲା। ଭୟମୁକ୍ତ ନୟାଗଡ଼ ଯେଉଁ ଭାଷା, ଭୟମୁକ୍ତ ହେବାର ଆବଶ୍ୟକ ଅଛି, ସେ ଯୋଗୁଁ ଆମେ ହାରିଗଲୁ।
ମୋତେ ଲାଗୁଛି ଆପଣ ମୋ ପ୍ରଶ୍ନ ବୋଧେ ଶୁଣିପାରିଲେନି। ମୁଁ ନସିର ଅହମ୍ମଦଙ୍କ କଥା କହୁଛି। 22 ପଞ୍ଚାୟତ ନିର୍ବାଚନରେ ନିଜର ଦଳ ବଦଳାଇଥିଲେ, ଏବେ ନୟାଗଡ଼ରେ ଆମେ ଯାହା ଦେଖୁଛୁ ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପିର ନେତାଙ୍କୁ ବଦଳାଇଛନ୍ତି, କାହିଁକି ଏତେ ପରିବର୍ତ୍ତନ?
ନୟାଗଡ଼ ଗୋଟେ ନେତୃତ୍ୱର ଆବଶ୍ୟକ ଅଛି। ଯେଉଁ ନେତୃତ୍ୱ ଆମେ 2019 ମସିହାରେ ପ୍ରୟାସ ଆରମ୍ଭ କରିଥିଲୁ, ଯଦି ରାଣୀମାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଥାନ୍ତା, ଏହା ସାଧାରଣ ଜନସାଧାରଣଙ୍କ ମନରେ ଥିଲା ଯେ ଆମେ ରାଣୀମାଙ୍କୁ ନେତା କରିବୁ। ଯେତେବେଳେ ମୁଁ 2019 ମସିହାରେ ରାଣୀମାଙ୍କ ସାଙ୍ଗରେ ଥିଲି ଏବଂ ବିଜୁ ଜନତା ଦଳରେ ଥିଲି, ମୁଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲି ଯେ ରାଣୀମାଙ୍କୁ ଟିକେଟ୍ ମିଳୁ, ଆମେ ମଧ୍ୟ ଦଳ ପରିବର୍ତ୍ତନ କରିବା, ନୟାଗଡ଼ର ଦୃଢ଼ ନେତୃତ୍ୱ ଦେବା। କିନ୍ତୁ ଦୁର୍ଭାଗ୍ୟ ହେଲା ନାହିଁ। 22 ମସିହା ନିର୍ବାଚନରେ, ଏ ଯେଉଁ 19 ମସିହା ନିର୍ବାଚନରେ ଯେତେବେଳେ ରାଣୀମା ବୁଲିକି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିଥିଲେ, ମୁଁ ଖୁସି ହେଇଥିଲି ଯେ ଆମେ ନିଶ୍ଚିତ ଭାବରେ ଗଡ଼ ଜିତିଯିବୁ। କିନ୍ତୁ ସାଙ୍ଗଠନିକ ବ୍ୟବସ୍ଥା ଏଭଳି ଭାବରେ ଥିଲା, ପାଖାପାଖି ବହୁତ ବୁଥରେ ଆମର ଏଜେଣ୍ଟ ନଥିଲେ ଭାରତୀୟ ଜନତା ପାର୍ଟିର, ଯେଉଁଟାକି ଆମେ ହାରିବାର ମୁଖ୍ୟ କାରଣ ହେଲା।
ତ ଯେଉଁ ନେତା ଆମ ପାଖରେ ନାହାନ୍ତି ତାଙ୍କ ବିଫଳତା ତ ଆମେ ଆଲୋଚନା କରିବାନି। ଯାହାଙ୍କ ପାଇଁ ଆପଣ କହୁଛନ୍ତି କ'ଣ ସଫଳତା ତାଙ୍କର ରହିଛି, କ'ଣ ରହିବ ଆଡଭାଣ୍ଟେଜ ଯାହାକୁ ଆଖି ଆଗରେ ରଖି ଲୋକମାନେ ତାଙ୍କୁ ମତଦାନ କରିବେ?
ନୟାଗଡ଼ରେ ଯେତେବେଳେ ବିଜୁ ଜନତା ଦଳର ଗଡ଼ ଥିଲା, ହଠାତ୍ ହେମେନ୍ଦ୍ର ସିଂଙ୍କର ନୟାଗଡ଼ରେ ଆସିକି ଗୋଟେ ଯେଉଁ ପ୍ରଭାବ ବିସ୍ତାର କଲେ, ଖୁବ୍ କମ୍ ସମୟ ଭିତରେ, 8 ମାସ ଭିତରେ ଗୋଟେ ପରିବର୍ତ୍ତନ ନୟାଗଡ଼ରେ ପଳେଇ ଆସିଲା, ପରିବର୍ତ୍ତନ ସ୍ୱର। ସେ ସ୍ୱର ଆଜି ପର୍ଯ୍ୟନ୍ତ ହେଇପାରୁନି। ସେ ଆଶା ଆକାଂକ୍ଷା ଅଛି ଏବଂ ରାଣୀମାଙ୍କ ସାଙ୍ଗରେ ମୁଁ କନ୍ଧମାଳରେ କାମ କରିଛି, ତାଙ୍କର ବିକାଶର ବାର୍ତ୍ତା ଏବଂ ଦୁର୍ନୀତି ମୁକ୍ତ ବାର୍ତ୍ତା ଯେଉଁ ଥିଲା ତାଙ୍କର ଏବଂ କରିକି ଯେଉଁ ଦେଖେଇଛନ୍ତି ତା ମଧ୍ୟ ମୁଁ ଦେଖିଛି ପାଖରେ। ସେ ଯୋଗୁଁ ମୁଁ ଆଶା କରୁଛି, ମୁଁ ଗୋଟେ 35 ବର୍ଷ ହେଲା ଗୋଟେ ପଞ୍ଚାୟତ ନିର୍ବାଚନରେ ଲଗାତାର ଭାବରେ ଜିତିବା ପରେ ମୁଁ ଜାଣିଛି ଯେ ଗୋଟେ ଦୃଢ଼ ନେତୃତ୍ୱ ଯେତେବେଳେ ନୟାଗଡ଼କୁ ଆସିଗଲାଣି, ନିଶ୍ଚିତ ନୟାଗଡ଼ରେ ଆମେ 24 ମସିହାରେ ନିଶ୍ଚିତ ଭାବରେ ଜିତିବୁ।
ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ, ଏତେ କ୍ୟାଡର ବ୍ୟବସ୍ଥା ରହିଛି ଯେ ଟିକେଟ ବଣ୍ଟନରେ ବହୁ ନିର୍ବାଚନ ମଣ୍ଡଳୀର ଅସନ୍ତୋଷ ଦେଖିବାକୁ ମିଳେ। ଯଦି ସେମିତି କିଛି ଅଘଟଣ ହୁଏ?
ନାଇଁ, ସେମିତି ହେବନି। ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ଦଳ। ମୁଁ ଯେତିକି ଜାଣିଛି, ଭାରତୀୟ ଜନତା ପାର୍ଟି ସବୁ କଥାକୁ ଚିନ୍ତା କରିକି ଟିକେଟଟି ଦିଏ। ମୁଁ ଆଜି ଦେଖୁଛି ଯେ ଆମେ 6 ଜଣ ଜିଲ୍ଲା ପରିଷଦ ଲଢ଼ିଥିଲୁ, ଆଜି ସମସ୍ତେ ରାଣୀମାଙ୍କ ସାଙ୍ଗରେ ଅଛୁ। ଯେଉଁ 4 ଜଣ ସରପଞ୍ଚ ସମିତି ସଭ୍ୟ ଜିତିଛନ୍ତି ଆମର, ସେମାନେ ବି ରାଣୀମା ପାଖରେ ଅଛନ୍ତି। ଯେଉଁ ଆପଣ ପଞ୍ଚାୟତ ସଭାପତି, ଶକ୍ତି କେନ୍ଦ୍ରର ପ୍ରମୁଖ ଯିଏ ଯାହା, ପ୍ରାୟତଃ 90 ଭାଗରୁ ଅଧିକା ଲୋକ ରାଣୀମାଙ୍କ ସାଙ୍ଗରେ ଅଛି, ଯେଉଁଟାକି ମିଡ଼ିଆ ହିଁ କହୁଛି। ଆଉ ଯଦି କିଏ ୟାକୁ ଭୁଲ ଭାଲ ନିଷ୍ପତ୍ତି ନିଅନ୍ତି, ତାହେଲେ ସେଥିରେ କିଛି ଫରକ ପଡ଼ିବନି ଭାରତୀୟ ଜନତା ପାର୍ଟି।
କ'ଣ ବାର୍ତ୍ତା ଦେବେ ନୟାଗଡ଼ବାସୀଙ୍କୁ?
ମୁଁ ଗୋଟିଏ ବାର୍ତ୍ତା ଦେବି ନୟାଗଡ଼ବାସୀକୁ, ଆସ ସମସ୍ତେ ମିଶିବା। ଯେଉଁ ଗୋଟେ ଭଗବାନଙ୍କୁ ଭୟ ନ କରି ଗୋଟେ ବ୍ୟକ୍ତି, ଗୋଟେ ରାକ୍ଷସକୁ ଆମେ ଭୟ କରୁଛେ, ତାକୁ କିଭଳି ଭାବରେ ନୟାଗଡ଼ରୁ ହଟେଇବା। ନା ଆମକୁ ଯାଜପୁରିଆ ଦରକାର ନାହିଁ କି ଭୁବନେଶ୍ୱରିଆ ଦରକାର ନାହିଁ, ଆମକୁ ନୟାଗଡ଼ିଆ ନେତାଟିଏ ଦରକାର। ମୁଁ ଏଇ ବାର୍ତ୍ତା ନୟାଗଡ଼ ଲୋକଙ୍କୁ ଦେଉଛି, ଆସ ସମସ୍ତେ ମିଳିମିଶିକି ରାଣୀମାଙ୍କୁ ଏଠି ନେତା କରିବା, ନୟାଗଡ଼ ମୁକ୍ତି ହେବ, ଭୟମୁକ୍ତ ହେବ।